ଜିଲ୍ଲାପାଳଙ୍କ ରାତ୍ରି ବିଜେ। ଅଳିଆ ପକାଇଥିବା 6 ଜଣ ଦୋକାନୀଙ୍କୁ 10,000 ଲେଖାଏଁ ଅର୍ଥଦଣ୍ଡ। ବ୍ରହ୍ମପୁର ମୁଖ୍ୟ ମାର୍କେଟ କୁହାଯାଉଥିବା ଅନ୍ନପୂର୍ଣ୍ଣା ମାର୍କେଟ ଏବଂ ଏସ୍ଏନ୍ଟି ରୋଡ୍ରେ ରାତି ଅଧିଆ ବୁଲିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର। ଏହି ସମୟରେ ମାର୍କେଟରେ ଦୋକାନୀମାନେ ସେମାନଙ୍କର ଦୋକାନ ବନ୍ଦ କରୁଥିବା ବେଳେ ନିଜ ଦୋକାନର ଅଳିଆଗୁଡ଼ିକୁ ବାହାରେ ଫୋପାଡ଼ି ଦେଇ ଯିବା ଦେଖିଥିଲେ। ବିଏମ୍ସି ପକ୍ଷରୁ ଅଳିଆ ଗାଡ଼ି ଦୋକାନ ଦୋକାନ ବୁଲି ଅଳିଆ ଆବର୍ଜନା ସଂଗ୍ରହ କରୁଥିବା ବେଳେ ଏଭଳି ଅଳିଆ ପକାଉଥିବା ଦୋକାନୀଙ୍କ ଉପରେ ଜରିମାନା ପକାଇଛନ୍ତି ଜିଲ୍ଲାପାଳ। ଏଭଳି ଅଳିଆ ପକାଉଥିବା 6 ଜଣ ଦୋକାନୀଙ୍କୁ 10,000 ଲେଖାଏଁ ଜରିମାନା ପକାଇଥିବା ବିଏମ୍ସି କମିଶନର କହିଛନ୍ତି।
आपने सबको दिया है सर। ये व्यक्ति से काम होता है। थोड़ा 10,000 हमें डोनेट कीजिए अभी, हाँ? कर दीजिए, ठीक है। इनको 10,000 डोनेट करेंगे आप। इतना बड़ा आदमी है, इतना रख रहा है गार्बेज यहाँ पर, फिर हमें गाली देंगे, बीएमसी को गाली देंगे आप लोग।
आपको हम कभी नहीं, ऐसा नहीं, ऐसा नहीं।
हाँ? 10,000 डोनेट कीजिए, हाँ? ओके, मैं देखूंगा। ये भी थोड़ा बहुत 5 मीटर रेडियस होना जो कंप्लीट है ना। एवरीवन, देखो, ये बंदा कौन? ये କିଏ ପକାଇଛି ଏଠି?
ସେ ଆମ ସେ ବାରିଣ୍ଡାରୁ ଜରିରେ ରଖିଦେଲେ, ସେଇଠି ପକେଇଦେଲା।
କଣ ଏ ରାସ୍ତା ଆପଣଙ୍କ ଗାର୍ବେଜ ରଖିବା ପାଇଁ ଅଛି କି?
ସେ କାରିଆଣିଟା ଗୋଟେ ନା।
ଆମର ଗାଡି ଆସୁଛି କି ନାହିଁ?
ସେ ଜାଣିନି କାରିଆଣି।
ଉଠାଅ ଏବେ, ତ ମୁଁ ଉଠାଇବି। ଏବେ ଉଠାଅ, ଠିକ ଅଛି, ସବୁ ଉଠାଅ।
ଖାଲି
ସବୁ ଉଠାଅ, ନାଟକ ରଖ ମା, ଆମେ ଠିକ କରିକି ଦେବୁ, କିନ୍ତୁ ଲୋକ ବି ତାକୁ ଠିକ ଠାକ ବ୍ୟବହାର କରିବା କଥା ନା। यहाँ तक लाइट किसके लिए?
ଏଇଠି।